ଏସ୍ସିବିରେ ରବିବାର ରାତିରେ ଘଟିଥିଲା କ'ଣ? ମହିଳା ରୋଗୀଙ୍କୁ ଅସଦାଚରଣ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଜାଣିଶୁଣି ଛୁଟି ଦିନରେ ଡାକିଥିଲେ ଅଭିଯୁକ୍ତ ଡାକ୍ତର। ନଥିଲେ ମହିଳା ନର୍ସ କି କର୍ମଚାରୀ। ଇକୋ ପରୀକ୍ଷା ପାଇଁ ନେଇଥିଲେ ଅଧିକ 15 ମିନିଟ୍। ସ୍ୱାସ୍ଥ୍ୟ ବିଭାଗର ତିନିଜଣିଆ କମିଟିର ତଦନ୍ତ। ମନ୍ତ୍ରୀ କହିଲେ, ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଘରେ ସ୍ତ୍ରୀ, ବଙ୍ଗୀୟ ଯୁବତୀଙ୍କ ସହ ଓୟୋରେ ମୌଜ କରୁଥିଲା ସ୍ୱାମୀ। ରସିକ ସ୍ୱାମୀକୁ ରଙ୍ଗେ ହାତ ଧରିଲା ସ୍ତ୍ରୀ। ଭୁବନେଶ୍ୱର ପଟିଆ ଅଞ୍ଚଳର ଘଟଣା। ସ୍ତ୍ରୀଙ୍କ ଅଭିଯୋଗରେ ରେଡ୍ କରିଥିଲା ଇନଫୋସିସ୍ ଥାନା ପୋଲିସ। ଅଭିଯୁକ୍ତ ସ୍ୱାମୀ ଅଭିନବ ସିଂ ସମେତ 6 ଯୁବକ ଯୁବତୀ ଗିରଫ। ତଦନ୍ତ ଜାରି। ସ୍ୱପ୍ନ ହୋଇଯିବ କି ଆଳୁ ସମସ୍ୟାର ସମାଧାନ? ମାସେ ପରେ ବି ସ୍ୱାଭାବିକ ହେଉନି ସ୍ଥିତି। ପଶ୍ଚିମବଙ୍ଗ ସହ ହୋଇପାରିଲାନି ବୈଠକ। ଏବେ ବି ଚୋରା ବାଟରେ ଆସୁଛି ଆଳୁ। ଆବଶ୍ୟକ ମେଣ୍ଟାଇ ପାରୁନାହାନ୍ତି ୟୁପି ଓ ପଞ୍ଜାବ। ବଜାରରେ ଖସୁନି ଦାମ। ସରକାରଙ୍କ ଖାମଖିଆଲି ନୀତିକୁ ନେଇ ପ୍ରଶ୍ନ। ପାକିସ୍ତାନର 50 ଟ୍ୟାଙ୍କରକୁ ଜବାବ ଦେଇଥିଲେ ଭାରତର 120 ଯବାନ। 1971 ଡିସେମ୍ବର 4ରେ ରାଜସ୍ଥାନର ଲଙ୍ଗେୱାଲା ପୋଷ୍ଟରେ ଆକ୍ରମଣ କରିଥିଲା ପାକ୍। ମାଡ଼ି ଆସିଥିଲେ ପ୍ରାୟ 3000 ସୈନ୍ୟ। ମୁହଁତୋଡ଼ ଜବାବ ଦେଇଥିଲା 23 ପଞ୍ଜାବ ରେଜିମେଣ୍ଟ। ଦେଖିବା ଲଙ୍ଗେୱାଲା ଯୁଦ୍ଧର ଲୋମଟାଙ୍କୁରା କାହାଣୀ। ଭାଙ୍ଗକୁ ନେଇ ବିବାଦ। ମାଦକ ଦ୍ରବ୍ୟ ତାଲିକାରେ ସାମିଲ ପରେ ତେଜିଲା ବିରୋଧ ସ୍ୱର। ଶ୍ରୀକ୍ଷେତ୍ରରେ ହୁଏ ବହୁଳ ବ୍ୟବହାର। ସର୍ବତ୍ର ସର୍ବତ ଭାବେ ଗ୍ରହଣ କରନ୍ତି ସେବାୟତ। ମହାଦେବଙ୍କୁ ବି ହୁଏ ଲାଗି। ଅତ୍ୟଧିକ ନିଶା ନ ହୋଇ ବି କାହିଁକି ସାମିଲ କରାଗଲା ବୋଲି ପ୍ରଶ୍ନ। ଅବକାରୀ କମିଶନର କହିଲେ, ଆଇନ ଅନୁସାରେ ନିଆଯାଇଛି ନିଷ୍ପତ୍ତି। ବଲାଙ୍ଗୀର ଡାକ୍ତରଖାନା ପରିସର ଆହାର କେନ୍ଦ୍ରରେ 10 ଟଙ୍କା ନେବା ଘଟଣା। ଜିଲ୍ଲାପାଳଙ୍କୁ ହସ୍ତାନ୍ତର ହେଲା ତଦନ୍ତ ରିପୋର୍ଟ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଆଶା। ଦୁଇଟି ପ୍ଲେଟ୍ର ଟିକେଟ୍ କାଟି ଗୋଟିଏ ପ୍ଲେଟ୍ ଦେଉଥିଲେ କର୍ତ୍ତୃପକ୍ଷ। ଭାଇରାଲ ହୋଇଥିଲା ଭିଡିଓ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଥିଲା ତଦନ୍ତ। ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ଘୋଷଣା। ଓଡ଼ିଶାର 13 ଜଣଙ୍କୁ ମିଳିବ ସମ୍ମାନଜନକ ପୋଲିସ ମେଡାଲ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ଅତିରିକ୍ତ ମହାନିର୍ଦ୍ଦେଶକ ସୁରେଶ ଦେବଦତ୍ତ ସିଂ ଓ ଡିଏସ୍ପି ସଚିଦାନନ୍ଦ ରଥ ପାଇବେ ସମ୍ମାନ। କଟକ ମହାନଦୀ ବକ୍ଷରେ ଭାରତ ସ୍ୱାଧୀନତାର ଗାଥା। ବନ୍ୟା ପାଣିର ଗୋଳିଆ ତରଙ୍ଗରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେଲେ ସ୍କୁବା ଡାଇଭର ସବୀର ବକ୍ସ। ସାମିଲ ହେଲେ ଉତ୍ତରପ୍ରଦେଶ ପୋଲିସର 24 ଜଣିଆ ଟିମ୍। ଅଧଘଣ୍ଟା ଧରି ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟ। ଦେଢ଼ ମାସ ଧରି ନେଇଥିଲେ ତାଲିମ।